ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 5ଟା ହେଇସାରିଛି। ତ ବାଲକୋନିରେ ମୁଁ ଥାଇକି ଭିଡ଼ିଓ କରୁଛି ବାହାରର ଭ୍ୟୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ବି ଥିବେ। ତ ଆଜି ମୁଁ କୋବି କଟଲେଟ୍ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। କଟଲେଟ୍ କରିବା ପାଇଁ ଏସବୁ ସାମଗ୍ରୀ। ତ ମୁଁ ବନ୍ଧାକୋବିକୁ ଲମ୍ବା ଲମ୍ବା କରି କାଟି ଦେଇଛି, ପତଳା ପତଳା। କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା, ଅଦା ରସୁଣ ଲଙ୍କା ଛେଚା ଆଉ ଲୁଣ ସ୍ୱାଦ ଅନୁସାରେ। ତ ଆମେ ପ୍ରଥମେ ଧୁଆଧୁଇ କରିକି ରଖିଦେବା କୋବିକୁ। ତାପରେ ଆମେ ମଇଦା ପକାଇବା 4 ଚାମଚ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା ଆମେ 5 ଚାମଚ, କାହିଁକି ନା କଟଲେଟ୍ ଟିକେ ହେବ କ୍ରିସ୍ପି। ତ ସେଥିରେ ଦେଇଦେବା ଆମେ ପୁଣି ଅଦା ରସୁଣ ଲଙ୍କା ଛେଚା ଥିଲା ସେଇଠି ଆମେ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଫୁଡ଼୍ କଲର୍ ଟିକେ ଦେବା କଲର୍ ଆସିବା ପାଇଁ। ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବା ନାହିଁ, ଅଳ୍ପ ଦେବା। ତ କଢ଼େଇରେ ତେଲ ଦେଇଦେବା। ତ ତେଲ ଗରମ ହେଇସାରିଲା ପରେ ଅଳ୍ପ ଅଳ୍ପ କରି ଆମେ ଛାଣିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି କଟଲେଟ୍। ୟାକୁ ଆମେ tomato sauce, Schezwan sauce, chilli sauce ସାଙ୍ଗରେ ଆମେ ଖାଇପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆଜି ମୁଁ ବନ୍ଧାକୋବି କଟଲେଟ୍ ଦେଖେଇଲି, ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ହେଇଥିଲା ବୋଲି। ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ପାରିବେ ସେୟାର ବି କରିପାରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ତ ରହିଲି, ବାଏ।